ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲିମିତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା କାଲିର ଚିନ୍ତା ବା ଆମେ ନିଜ ଜୀବନରେ ପାଖାପାଖି 30% ଟାଇମ୍ ୱେଷ୍ଟ କରିଦେଇଥାଉ। କ'ଣ ନା କାଲିର ଚିନ୍ତା କରିବା ପାଇଁ ପାଖାପାଖି 4 ଘଣ୍ଟା, 5 ଘଣ୍ଟା ଆମେ ଭବିଷ୍ୟତ ବିଷୟରେ ଚିନ୍ତା କରିଥାଉ। ଆଉ ଚିନ୍ତା କରିକି କ'ଣ ଉପକାର ଆମର ହେଇଥାଏ ଆଉ କ'ଣ ଅପକାର ହେଇଥାଏ, ସେଇ ଟପିକରେ ଆଜି ଆଲୋଚନା କରୁଛି। ମନ ଦେଇକି ଶୁଣିବେ ଆଉ ଯାହା ଯାହା କହିବି ହେଲା। ଆଚ୍ଛା, ଯଦି ମୁଁ କାଲି ଯାହା ଚିନ୍ତା କରୁଥିଲି, କାଲିର ଭବିଷ୍ୟତ ହେଉଛି ଆଜି। ଆଉ ମୁଁ ଚିନ୍ତା କରିକି ଆଜି ମୋର ଏଟାକୁ ଇମ୍ପ୍ରୁଭ୍ କରିଦେଇଛି କି? ତାହେଲେ ମୁଁ କାଲି କାହିଁକି 5 ଘଣ୍ଟା ମୁଁ ଫୋକସ୍ କ୍ଲିୟର କଲିନି? ବୁଝିବାକୁ ଚେଷ୍ଟା କରନ୍ତୁ। କାଲି ଯଦି 5 ଘଣ୍ଟା ମୁଁ ଯଦି ଫୋକସ୍ କ୍ଲିୟର କରିଥାନ୍ତି, ତାହେଲେ ଆଜିର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ମୁଁ ଫେସ୍ କରୁଛି, ଆଜି ସେ ପ୍ରୋବ୍ଲେମ୍ ଗୁଡ଼ା ନଥାନ୍ତା। ଆଜି ଯଦି ମୁଁ ଭବିଷ୍ୟତ ପାଇଁ ପ୍ଲାନିଂ କରିବି, କିନ୍ତୁ ଚିନ୍ତା ନ କରିକି ଆଜି ଯେଉଁ ବର୍ବାଦ କରିବାକୁ ମୁଁ ଯାଉଛି 5 ଘଣ୍ଟା ବା 4 ଘଣ୍ଟା ଭବିଷ୍ୟତର ଚିନ୍ତାରେ, ହଁ, ସେଇ ଚିନ୍ତାଟା ଆସିବନି ଯଦି ମୁଁ ଆଜି ଫୋକସ୍ ହେଇକି 5 ଘଣ୍ଟା ଆଜି ଏକ୍ସଟ୍ରା କାମ କରିଦେବି। ଚିନ୍ତା ମୋଟା ଆସିବ ହିଁନି, ଭବିଷ୍ୟତ ସଲ୍ଭ ହେଇଯିବ। ତାହେଲେ ଆମେ ସଲ୍ଭ କରିବା ନା, ଆମେ ସଲ୍ଭ କରିବା, କିନ୍ତୁ ପ୍ରେଜେଣ୍ଟରେ ଫୋକସ୍ ହେଲେ ଆମେ ସଲ୍ଭ କରିଦେଇପାରିବା, କାଲିର ଟେନସନଟା ରହିବନି। ଆଜି ଯଦି ମୁଁ 100% କାମ କରିବି, 24 ଘଣ୍ଟା ଅଛି ମୋ ହାତରେ, ମୁଁ ଯଦି ଫୋକସ୍ ହେଇକି 30%, 40% ବା 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ବର୍ବାଦ ନ କରିକି, ଆଉ କ'ଣ ଚିନ୍ତା ଭବିଷ୍ୟତର ଯେ ହବନି ଯଦି ଆମ ସହିତ କ'ଣ ହବ, ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ହେଲା, ସେମିତି ହେଲା, ଏମିତି ପ୍ଲାନିଂ। ଆମେ ଏତେ ଦୁଃଖ ପାଉଛୁ ଆମେ ଭବିଷ୍ୟତ ଚିନ୍ତା କରି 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 ଆଉ ପ୍ରେଜେଣ୍ଟଟାକୁ ହିଁ ବର୍ବାଦ କରୁଛୁ। ତାହେଲେ ଗୋଟେ ଛୋଟ ଗପ କହୁଛି। ଯଦି ଆପଣଙ୍କୁ କେବେ ଗୁଳି ବାଜି ଯାଇଛି ଇନ୍ କେସ୍, ତାହେଲେ ଆପଣ ଡାକ୍ତରଖାନା ଯିବେ ଆଉ ଯାଇକି କହିବେ ଡାକ୍ତରଙ୍କୁ ଯେ ସାର୍, ମୋର ଭବିଷ୍ୟତର ଚିନ୍ତା ଏଇଆ, ମୋ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମୋର କେମିତି ଠିକ୍ ହେବ, ବା ମୋର ଫିଜିକାଲ ପ୍ରୋବ୍ଲେମ୍ କେମିତି ଠିକ୍ ହେବ, ବା ମୋର ରିଲେସନ୍ ମୋର ଖରାପ ଚାଲିଛି ମୋ ସ୍ତ୍ରୀ ସହିତ, ମୋ ପିଲା ସହିତ, ମୋ ପଡ଼ୋଶୀ ସହିତ, ସେଗୁଡ଼ା କେମିତି ଠିକ୍ ହେବ, ବା ମୋର କ୍ୟାରିୟର ବିଷୟ ମୁଁ ଚିନ୍ତା କରିବାକୁ ଚାହୁଁଛି ଆଗକୁ, ହଁ, ସେଇଟା କେମିତି ଡେଭଲପମେଣ୍ଟ ହେବ, ମୁଁ ଏମିତି ସବୁ ଚିନ୍ତା କରୁଛି। ଡାକ୍ତର କ'ଣ କହିବେ ଆପଣଙ୍କୁ? ଆରେ ମୂର୍ଖ, ତୋ ପାଖରେ ନିଶ୍ୱାସ କେତେଟା ଅଛି ଦେଖେ, ବହୁତ କମ୍ ନିଶ୍ୱାସ ଅଛି। ତୁ ମୋତେ ଫୋକସ୍ କରି କହ, କ୍ଲିୟର କଟ୍ କହ ଯେ ତୋର ବ୍ଲଡ ଗ୍ରୁପ୍ କ'ଣ, ତୋର ଡାଇବେଟିସ୍ ଅଛି କି ନାହିଁ, ଆଉ କ'ଣ ଅସୁବିଧା ଅଛି ତୋ ବଡିରେ, କି କି ରୋଗ ଅଛି, ମୋତେ କ୍ଲିୟର କଟ୍ କହ, ମୁଁ ଅପରେସନ୍ କରିବି, କିଛିଟା ନିଶ୍ୱାସ ଅଛି। ଫାଲତୁ କଥା ମୋତେ ଏଇନେ କହନା। ଏଇନେ ଫାଲତୁ କଥା ତୋତେ ସବୁ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବି, କିନ୍ତୁ ଯଦି ଦେଇଦେବି ତା ଭିତରେ ତୋ ନିଶ୍ୱାସ ସରିଯିବ। ସେଥିପାଇଁ ଯୋଉଟା ଫାଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଫାଷ୍ଟ ଇମ୍ପୋର୍ଟାଣ୍ଟ କରେ। ବୁଝିପାରୁଛନ୍ତି? ଭବିଷ୍ୟତ ଚିନ୍ତା ହେଉଛି ସେଇ ଗୁଳି। ସେ ଗୁଳିକୁ ଆମେ ଆଜି ଚାହିଁଲେ ବାହାର କରିଦେଇପାରିବା, ଭବିଷ୍ୟତ ଚିନ୍ତା ବୋଲି କିଛି ରହିବନି। ଭାବୁଛି ଆପଣ ବୁଝିପାରୁଛନ୍ତି। ବହୁତ।